ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୃତ୍ୟୁବରଣ କଲେ ଅଲିଉଡର ଜବରଦସ୍ତ ଅଭିନେତା ପିଣ୍ଟୁ ନନ୍ଦ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ମାତ୍ର 45 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ହାଇଦ୍ରାବାଦର ଏକ ହସ୍ପିଟାଲରେ 11ଟା 25 ମିନିଟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ ସିରିୟସ୍ କଣ୍ଡିସନରେ ସେ ଭର୍ତ୍ତି ହୋଇଥିଲେ। ତେବେ ଯେତେବେଳେ ତାଙ୍କ ଲିଭରଟି ଡ୍ୟାମେଜ୍ ହୋଇଥିଲା, ତେବେ ଲିଭର ସିରୋସିସ୍ ଭଳି ଏକ ବିରଳ ରୋଗରେ ପୀଡ଼ିତ ହୋଇଥିଲେ ପିଣ୍ଟୁ ନନ୍ଦ। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶୀଘ୍ର ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ଥିଲା, କିନ୍ତୁ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ଏହା ମୋଟେ ହୋଇପାରିନଥିଲା। ତେବେ ଏଥିପାଇଁ ଡାକ୍ତର ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ନେବା ପାଇଁ ସେ ପରାମର୍ଶ ଦେଇଥିଲେ। ତେବେ ଦିଲ୍ଲୀରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ହାଇଦ୍ରାବାଦକୁ ନିଆଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନ ହେବା କାରଣରୁ ତାଙ୍କୁ ଫ୍ରେଣ୍ଡସ୍ ହାଇଦ୍ରାବାଦ ନିଆଯାଇଥିଲା। ତେବେ ହାଇଦ୍ରାବାଦରେ ମାତ୍ର 3-4 ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପିଣ୍ଟୁ ନନ୍ଦ ଅଲିଉଡରେ ସେ ଫ୍ରେଣ୍ଡସ୍ 1996 ମସିହାରେ ସେ ଏଣ୍ଟ୍ରି କରିଥିଲେ। ତେବେ ସେ କୋଇଲି ଫିଲ୍ମ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ତେବେ ଏହା ପରଠାରୁ ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଥିଲେ। ତେବେ ଏ ଗୌରା ଆଲବମ ଦ୍ୱାରା ସେ ଲୋକପ୍ରିୟତା ହାସଲ କରିପାରିଥିଲେ। ସେ ଏହା ସହିତ ବହୁତ ସାରା ସିନେମା, ୱେବ୍ ସିରିଜ ଏବଂ ଆଲବମ ମଧ୍ୟ କରିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଅଲିଉଡକୁ ଏକ ଜବରଦସ୍ତ ଧକ୍କା ଲାଗିବାର ଦେଖାଯାଇଛି।